ଆମେ ଦୀର୍ଘ ଏକ ମାସଠୁ ଉର୍ଦ୍ଧ୍ୱ ହେଲା ଆମେ ଧାରଣା ସ୍ଥଳରେ ବସିଥିଲୁ। ଆମର ସରକାରଙ୍କ ପାଖରେ ମାଙ୍ଗ ଥିଲା ଯେ ଆମର 600 ବର୍ଗଫୁଟ ଜମି ପଟା ଆମର ଦାବି। ଆମ ଜଙ୍ଗଲ ଜମି ଉପରେ ଆମେ ଅଛୁ, ଜଙ୍ଗଲ ଜମି ଆଇନ ଅଧିକାର ଉପରେ ଆମକୁ ରହିବାକୁ ଦିଅନ୍ତୁ। ଯଦି ଆପଣ ରୋଡ଼ କରିବାକୁ ଚାହୁଁଛନ୍ତି, 600 ବର୍ଗଫୁଟ ଜମି ପଟା ଆମକୁ ପ୍ରଦାନ କରନ୍ତୁ। ଆମେ 40 ବର୍ଷରୁ 50 ବର୍ଷ ହେଲା ଆମ ବାପା ମା ମାନେ ଥିଲେ, ଆମର ଏଇଟା ଭିଟା ମାଟି, ଆମେ ଏଠି ଜନ୍ମ ହେଇଛୁ। ଆମେ ଏମିତି ଆମକୁ ଆପଣ ତଡ଼ିଲେ ଆମେ ଯିବୁ ନାହିଁ। ଏ କଥାକୁ ଆମେ ବିରୋଧ କରି ଆମେ ଧାରଣାରେ ବସିଥିଲୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ, 32 ଦିନ 33 ଦିନ ହେଲାଣି ଆମେ ବସିଥିଲୁ। ଆଜି ଆସି ହଠାତ୍ ପୋଲିସ ପଶି ଆମକୁ ବାଡ଼େଇ ପିଟି ଘୋଷାଡ଼ିକି ମାରିକିନା ଆମକୁ ଆନ୍ଦୋଳନ
ସେମାନେ ତାଙ୍କ ବଡ଼ ଦମ
ଆମର ଧାରଣା ସ୍ଥଳକୁ ଭାଙ୍ଗିଦେଲେ, ଆମକୁ ବାଡ଼େଇକି ପିଟିକି ଆମକୁ ଏଠି 15 ଜଣ ଖଣ୍ଡେ ମହିଳା ଆମେ ଆରେଷ୍ଟ ହେଇଛୁ। ଆହୁରି ଭାଇମାନଙ୍କୁ ଆମର ଆରେଷ୍ଟ କରୁଛନ୍ତି।
ଆଲୋଚନାରେ ସେମାନଙ୍କୁ ଆମକୁ ଆରେଷ୍ଟ କରିଛନ୍ତି। ନା ଆମେ କାହାକୁ ବାଡେଇଛୁ, ନା ଆମେ କାହାକୁ ହାତ ଉଠେଇଛୁ। ପୋଲିସ ମାନଙ୍କର କାମ କଣ? ସର୍ଭେ କରିବା। ଆମ ସହିତ ବିନା ଆଲୋଚନାରେ ସେମାନଙ୍କୁ ଆରେଷ୍ଟ କଲେ। ସେମାନେ ନିଜ ବଳ ଦେଖିକି ସେମାନେ ସର୍ଭେ କରିଛନ୍ତି। ପୋଲିସର କାମ ସର୍ଭେ କି ନା ପାଇନୁ? ପୋଲିସର କାମ ଆଇନକୁ ରକ୍ଷା କରିବା। ସେମାନେ ଆଇନକୁ ସେମାନେ ରକ୍ଷା ନ କରିକି ଭକ୍ଷକ ଆଇନ ନାଁରେ ସେ ପୋଲିସ ନାଁରେ ସେଟା ଭକ୍ଷକ ସାଜୁଛନ୍ତି। ଆମେ କଣ ଦୋଷ କଲୁ? କଣ ଦୋଷ? ଆମ ଘର ପାଇଁ ଆମେ ହକ୍ ମାଗିବୁନୁ? ଆମ ସହିତ ବିଲକୁଲ ଆଲୋଚନା କଲେନି। ଏତେ ପୋଲିସ ଫୋର୍ସ ଆଣିକି ଆମକୁ ଉଠେଇକି ଆଣିଲେ। ଏବେ ବି ସୁଦ୍ଧା ସେମାନେ ଆଲୋଚନା କ୍ଷେତ୍ରକୁ ଆସୁନାହାନ୍ତି। ଆମେ ଚାହୁଁଛୁ ଆମ ସହିତ ଆଲୋଚନା କରନ୍ତୁ। କଣ ଆପଣ କଣ ପ୍ଲାନିଂ ଅଛି ଆମକୁ କହିଦିଅନ୍ତୁ, ଆମେ ତ ସପୋର୍ଟ କରିବୁ ନା ଆପଣଙ୍କୁ। ସେଇ କଥା ନ କହିକି ତାଙ୍କର ପୋଲିସ ବଳ ପ୍ରୟୋଗ କରିକି ଆମକୁ ଉଠେଇକି ଆଣିଛନ୍ତି ଆଜ୍ଞା। ସେ କିଛି ଆମ ସହିତ ଆଲୋଚନା କରିନାହାନ୍ତି ଆଜ୍ଞା।
ଚାରି ଦଫା ଦାବିରେ ଆମେ ଚାରି ଦଫା ଦାବି ବି ରଖିଛୁ। ଆମର ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମ୍ୟୁନିସିପାଲିଟି ମେୟର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଆମେ ଆମ ଦାବି ପତ୍ର ଦେଇଛୁ। ଆମର ଯେଉଁ ଚାରି ଦଫା ଦାବି, ଆମ ଦାବି କି ସେ ପୁରା କରୁନାହାନ୍ତି। ଆମକୁ ଜବରଦସ୍ତ ବାଡ଼େଇ ପିଟିକି ପୋଲିସ ଏଠି ଗୁଣ୍ଡା ସାଜିଛି, ରକ୍ଷକ ବଦଳରେ ଭକ୍ଷକ ସାଜିଛି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଇଏ ସାଲିଆ ସାହିର ଚିତ୍ର ଆପଣ ଦେଖୁଛନ୍ତି। ସାଲିଆ ସାହିରେ ଯେଉଁଭଳି ଭାବେ ବସ୍ତି ଉଚ୍ଛେଦ ଚାଲିଛି, ଇଏ ଆଜି ନୁହେଁ, ଦୀର୍ଘ ଦିନ ଧରି ରାଜଧାନୀରେ ଯେତେବେଳେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି ପକ୍ଷରୁ ଏବଂ ବିଡ଼ିଏ ବିଏମ୍ସି ପକ୍ଷରୁ ଯେତେବେଳେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ଭିତରେ ଆଜି ସାଲିଆ ସାହି ଭିତରେ ପଶିଛନ୍ତି ଏବଂ ସାଲିଆ ସାହିରେ ଯେଉଁ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ତାକୁ ନେଇକି ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ। ଯେଉଁଭଳି ଭାବେ କିଛି ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିବା, ସେମାନେ ଗାଡ଼ିରେ ଅଛନ୍ତି। ବର୍ତ୍ତମାନ କିଛି ମହିଳାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ୍। ଚିତ୍ର ଦେଖେଇବି, ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିବେ କିଭଳି ଭାବେ ପୋଲିସ ଭ୍ୟାନ୍ ରହିଛି, ଛାଉଣି ପୋଲିସ ପୁରା ସମ୍ପୂର୍ଣ୍ଣ ସାଲିଆସାହି ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି ଏବଂ ତା ସହିତ ଯେଉଁ ପୋଲିସ ଏବଂ ଜନତାଙ୍କ ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ୟା ଭିତରେ କେଉଁଠି ନା କେଉଁଠି ଲୋକମାନେ ସେମାନଙ୍କ ଭିଟାମାଟିକୁ ଛାଡ଼ିବା ପାଇଁ ସେମାନେ ରାଜି ନାହାନ୍ତି, କାହିଁକିନା ଦୀର୍ଘ ଦିନ ଧରି ସେମାନେ ଏଠି ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନେ ଯେଉଁ ଜାଗାରେ ରହି ଆସୁଛନ୍ତି ସେ ଜାଗାକୁ ସେମାନେ ହକ୍ ମାଗୁଛନ୍ତି। ଏବଂ ଯେଉଁଥିପାଇଁ କମିଶନରେଟ୍ ପୋଲିସ୍ ପକ୍ଷରୁ ଆଜି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କମିଶନରେଟ୍ ପୋଲିସ୍ ନିୟୋଜିତ ଥିଲେ। ବ୍ୟାପକ ପୋଲିସ ନିୟୋଜିତ ଥିବା ଅବସ୍ଥାରେ ଏଭଳି ପୋଲିସ ଏବଂ ଜନତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏ ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଲୋକମାନେ ବିରୋଧ କରୁଛନ୍ତି, ଇଏ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଚିତ୍ର ଦେଖେଇବେ। ଏ ଚିତ୍ର ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଲା ସାଲିଆସାହିର ଚିତ୍ର ଦେଖେଇବି କିଭଳି ଭାବେ ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେଉଁଭଳି ଭାବେ ସହରକୁ ସହର ସୁନ୍ଦର କରିବା ପାଇଁ ଭୁବନେଶ୍ୱର ପ୍ରଶାସନ ସ୍ତରରୁ ପ୍ରଶାସନିକ ସ୍ତରରେ ଏଭଳି ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଆଜି ନୁହେଁ, ଦୀର୍ଘ ଦିନ ଧରି ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଭିନ୍ନ ବସ୍ତିରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଉଛି। ତେବେ ଯେତେବେଳେ ଆଜି ସାଲିଆସାହିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାକୁ ନେଇକି ହଜାର ହଜାର ଲୋକେ ୟାକୁ ପୋଲିସକୁ ବିରୋଧ କରୁଛନ୍ତି। କିନ୍ତୁ ପ୍ରକୃତରେ କଥା ହେଉଛି, ଯେତେବେଳେ ସହର କଥା ଦେଖାଯାଉଛି, ସହରର ସୁନ୍ଦରୀକରଣ କଥା ଦେଖାଯାଉଛି, ସୌନ୍ଦର୍ଯ୍ୟକରଣ ଉପରେ ଆଲୋଚନା କରାଯାଉଛି, କେଉଁଠି ନା କେଉଁଠି ବସ୍ତିକୁ ନେଇକି ପ୍ରଶ୍ନ ଉଠୁଛି ଯେ ବସ୍ତି ବାସିନ୍ଦାମାନେ ଯେଉଁଭଳି ଭାବେ ଲକ୍ଷ ଲକ୍ଷ ସଂଖ୍ୟାରେ ସହରରେ ରହିଛନ୍ତି, ସେମାନଙ୍କ ସହିତ ଗୋଟେ କେଉଁଠି ନା କେଉଁଠି ସେମାନଙ୍କ ଭିଟାମାଟି ଏବଂ ସେମାନଙ୍କର ଜୀବନ ଜୀବିକା ସହିତ ଖେଳାଯାଉଛି, ଯେଉଁଭଳି ଭାବେ ସେମାନେ ଅଭିଯୋଗ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ମହିଳା ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଘର ଭଙ୍ଗା ହେଉଛି, ଆପଣ ବିରୋଧ କରୁଛନ୍ତି ନା ଆଉ କ'ଣ?
ଯାଉଛନ୍ତି, ଆମେ ଏଠି ଜଗିଛୁ ସକାଳୁ ଆସିକି। ହଁ, ସକାଳୁ
ସକାଳୁ ଆମେ ଆସିଛୁ। ସକାଳୁ ଆସି ଆମେ ବସିଛୁ ଆସିକି।
ଆମେ 50 ବର୍ଷ ହେଲା ଏ ବସ୍ତିରେ ରହିଲୁ, 50 ବର୍ଷ ହେଲା ରହିଲୁ। ତାପରେ କିଛି ନ କହିକିରି ନ କରିକିରି ଆଘ ମାପ ନେଇଯାଉଛି କ'ଣ ପାଇଁକା? ଆମେ ତ କହୁଛୁ ଆମକୁ ଜାଗା ଦିଅ, ପଟା ଦିଅ, ଆମେ ଯିବୁ ହେରି। ଆଉ କ'ଣ ପାଇଁକା ଆଗୁଆ କଲା? ଆଗୁଆ କ'ଣ ପାଇଁକା ମାପ କରିଦେଲା? ମାପ କରିକିରି ଚିହ୍ନ ଦେଇ ଦଉଛି କ'ଣ ପାଇଁକା ଘର ଭିତରୁ? ଏଇଟା ଆମେ ଆସିବୁନୁ? ଆମେ 50 ବର୍ଷ ହେଲା ଛୁଆ ପିଲାଙ୍କୁ ଧରିକି ରହିଲୁ, ଆମେ କେମିତି କୋଉଠି ରହିବୁ ଯାଇକିରି?
ସରକାର ବର୍ତ୍ତମାନ ଚାହୁଁଛନ୍ତି ସହରକୁ ସୁନ୍ଦର କରିବେ ଏବଂ ତା ଦେହରେ
ସୁନ୍ଦର କରନ୍ତୁ, ଆମ ଜାଗା ଦିଅନ୍ତୁ, ଆମ ଥଇଥାନ କରନ୍ତୁ, ପଟ୍ଟା ଦିଅନ୍ତୁ, ଆମେ ଛାଡ଼ିଦେବୁ, ଆମେ ପଳଉ।
ଜାଗା ଦିଅନ୍ତୁ, ଆମେ ମନା କରୁନୁ।
ପଟ୍ଟା ଦିଅନ୍ତୁ।
ଆମେ ମନା କରୁନୁ, ଜାଗା ଦିଅନ୍ତୁ। ଆମେ ମଲା ଘୁଷୁରୀ, ମଲା ଏତା ଲାଟ୍ରିନ୍ ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆମେ ଘୁଷୁରୀ କୁଡ଼ିଆରେ ପଡ଼ିକିରି ରହିଥିଲୁ, ରହିଛୁ। ଆମେ କେମିତି ଏଇନା ଛାଡ଼ିଦେବୁ? ଆମେ ଜାଗା ଛାଡ଼ିଦେବୁ କେମିତି କହୁନା? ଯେତେବେଳେ ମଲା ମଣିଷ ଯାଇକିରି ରହିଗଲୁ, ସେତେବେଳେ କାହିଁକି କହିଲେନି ତ ମଲା ମଣିଷ ଯାଇକିରି ରହିଛୁ ଆଉ ଅନ୍ଧାରରେ ରହିଛୁ, ପିଲା ଛୁଆ ଧରିକି ରହିଛୁ, କାହିଁକି ଆମେ ତମେ ଯାଉନା କାହିଁକି ସେତେବେଳେ?
ସରକାରଙ୍କ ଜାଗା ଏଇଟା, ସରକାରଙ୍କ ଜାଗା, ଆପଣ ଜାଣିଛନ୍ତି ତ ଏଇଟା ସରକାରଙ୍କ ଜାଗା?
ସାର୍, ଜାଗା ଜାଣିଛ, ଆମେ କହୁ ଛାଡ଼ିଦେବୁ, ଆମ ଘର ଦିଅନ୍ତୁ ରହିବା ପାଇଁ।
ଗଲା ଥିଲା, ଆମେ ସଫା କରିକି ରହିଛୁ, ଗାଁରୁ ଆସିକିରି ଆସି ରହିଛୁ।
ସରକାର ନିୟମ ଅଛି ଯେ ତାଙ୍କର ଯୋଉଠି ମାଲିକାନା ସରକାରଙ୍କର ଅଛି, ସେଇଠି ଆପଣ କିଛି କରିପାରିବେନି। ଆପଣ
ଆଉ କ'ଣ କରୁ କି ଆମେ କିଛି କରିପାରୁ? ଆମ ଜାଗା ଘର ଟିକେ ଦିଅନ୍ତୁ, ଆମେ ରହୁ।
ବିରୋଧ କରିବା କେତେ ଦୂର ଠିକ୍ ଠାକ୍? ଏଇଟା ସରକାର ତା ପ୍ରୋସେସ ଜାରି ରଖିଛି।
ନା ନା।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ।
ଗୋଟେ ଜାଗା ଦିଅନ୍ତୁ, ଆମେ ଯୋଉଠି ପଳୁ, ଆମେ ଛାଡ଼ିକି ପଳୁ।
ଆପଣ ତ ନିଜର ଭିଟାମାଟି ଥିବ, ଜନ୍ମମାଟି ଥିବ।
ନାଇଁ, ଆମର ଥିଲେ ସାର୍, ଏଇଠି ବିଲବାଡ଼ି ଥିଲେ ଆମେ ରହିଥାନ୍ତୁ। ଏଠି ଖଟିକି ଖାଇଥାନ୍ତୁ, ହାଜିରି କାମ କରି ଖାଉଛୁ।
ଇଏ ଚିତ୍ର ଦେଖିବା ପାଇଁ ଚାହିଁବି ସିଧାସଳଖ, ଇଏ ସାଲିଆ ସାହିର ଚିତ୍ର ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦା ଇଏ ବିରୋଧ କରୁଛନ୍ତି। ପୋଲିସ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟାକୁ ସିଧାସଳଖ ବିରୋଧ କରାଯାଉଛି, କାହିଁକି ନା ଇଏ ଆଜିର ନୁହେଁ, ଦୀର୍ଘ ଦିନ ଧରି ଯେତେବେଳେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟାକୁ ସବୁ ବସ୍ତିରେ, କେବଳ ଏଇ ସାଲିଆ ସାହିରେ ନୁହେଁ, ସହରର ଅନେକ ଯେଉଁ ବସ୍ତି ରହିଛି ସବୁ ବସ୍ତିରେ ଉଚ୍ଛେଦ ବେଳେ ସେମାନେ ବିରୋଧ କରୁଛନ୍ତି। କାରଣ ଇଏ ହେଉଛି ଗୋଟେ ସାଧାରଣ ପ୍ରକ୍ରିୟା। ଯେତେବେଳେ ସେମାନେ ଦୀର୍ଘ ଦିନ ଧରି ଗୋଟାଏ ଜାଗାରେ ରହି ଆସିଲେଣି, ସେ ଜାଗାରେ ସେମାନେ ହଠାତ୍ ସେମାନଙ୍କୁ କାଢ଼ିଦେବା, ହଠାତ୍ ସେମାନଙ୍କୁ ଜାଗାରୁ ଉଠାଇ ନେବା ନିଶ୍ଚିତ ରୂପେ ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାରଣ ଯେଉଁ ଜାଗାରେ ସେମାନେ ଏତେ ଦିନ ଧରି ଛୁଆ ପିଲା ଧରି ରହୁଛନ୍ତି, ଜୀବନ ଜୀବିକା ଏଇଠି ଗଢ଼ୁଛି, ତାର ଭିତରେ ସେମାନଙ୍କୁ ହଠାତ୍ ଉଠାଇ ଦେବା ଏବଂ ସେମାନଙ୍କ ଘର ଭାଙ୍ଗିବା ସେମାନଙ୍କ ଦ୍ୱାରା ସାଧାରଣ ହଜମ ହେଉନି। ଆମ ସହିତ ଜଣେ ବସ୍ତି ବାସିନ୍ଦା ଯୋଡ଼ି ହେଉଛନ୍ତି। ଭାଇ, କ'ଣ ନା କ'ଣ?
ମୋ ନାଁ ଭାଗବତ।
କ'ଣ ଆଜି କେତେବେଳେ ଆସିଲେ ବସ୍ତି?
ଆସିଲେ 12ଟା ବେଳୁ। କହୁଛନ୍ତି ବିନା ଥଇଥାନରେ କହୁଛନ୍ତି ଆମେ ବସ୍ତି ଭାଙ୍ଗିବୁ। ଏଠି ଦୀର୍ଘ 50 ବର୍ଷରୁ 45 ବର୍ଷରୁ ଥଇଥାନରେ ରହିଲେଣି।
ବସ୍ତି ଭାଙ୍ଗିବା ପାଇଁ ଆଗରୁ ନୋଟିସ୍ ହେଇଥିଲା?
କିଛି ନୋଟିସ୍ ଫୋଟିସ୍ କରିନାହାନ୍ତି, ଖାଲି ବଳପୂର୍ବକ ପୋଲିସ ଗୁଣ୍ଡାରାଜ କରି ଖାଲି ଭାଙ୍ଗୁଛନ୍ତି ଖାଲି। ହଁ, ଏହା ଜଙ୍ଗଲ ଜମି ମାନେ କାହାର, ସେଇଟା ହେଉଛି କେନ୍ଦ୍ର ସରକାରର, ଆଉ ରାଜ୍ୟ ସରକାର ତ କିଛି ଅଧିକାର ନାହିଁ। ଆମର 2006 ମସିହାରୁ କେନ୍ଦ୍ର ସୁପ୍ରିମକୋର୍ଟ ଅର୍ଡ଼ର କଲା ଯେ ଯେଉଁମାନେ ଜଙ୍ଗଲ ଜମିରେ ଅଛନ୍ତି ତାଙ୍କର ଅଧିକାର ଅଛି। ଇଏ ଯେହେତୁ ଆଦିବାସୀମାନେ, ତାଙ୍କର ଜଙ୍ଗଲ ଜମି ରହିବାର ଅଧିକାର ଅଛି।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଥଇଥାନ ଦରକାର। ଇଏ ବିନା ଥଇଥାନରେ କହୁଛନ୍ତି ଭାଙ୍ଗିବା ପାଇଁ।
ଆମକୁ ଏଇ ଜାଗା ବାଡ଼ି ଦେଇକି ଆମକୁ ଏଠି ଉଠାନ୍ତୁ, ପଟାପତ୍ର ଦିଅନ୍ତୁ। ପଟାପତ୍ର ଦେଇକି ବାପା ଜାଗା ବାଡ଼ି ଦିଅନ୍ତୁ। ଆମେ ତୁମର ବାସନ ମାଜିଲୁ, ତୁମର କାମ କଲୁ, ସବୁ କଲୁ, ଶେଷକୁ ପୋଲିସ ଗୁଣ୍ଡା ଆଣିକି ଆମକୁ ବାହାର କରୁଛନ୍ତି ଧକ୍କା ମାରିକି। ଆମର କେତେ ଲୋକଙ୍କୁ ନେଇକି ଗଲେଣି।
ନିଜ ଘର କୋଉଠି?
ନିଜ ଘର ନୟାଗଡ଼।
ନୟାଗଡ଼ରେ ଆପଣଙ୍କ ଘର ନାହିଁ?
ନାଇଁ, କିଛି ନାହିଁ। ସର୍ଭେ କରନ୍ତୁ, ଘର ଦୁଆର ଯାହା କହୁଛନ୍ତି କରନ୍ତୁ, ସର୍ଭେ କରିକି ଘର ଦୁଆର ଦିଅନ୍ତୁ। ଆଣିକି ଗୁଣ୍ଡାଗରି କରିକି ଆମକୁ ଏମିତି ହାତିଆ ଶୁଣି ବସ୍ତିକି ଡାକିଲେ, ଡାକିକି ଆମକୁ କହିଲେ ତୁମକୁ ଜାଗା ବାଡ଼ି ଦେବୁ, ଥଇଥାନ ଦେବୁ, ମିଥୁନ ଶକ୍ତିକ ମାରା ହେଇଛି, କିଛି ଦେଲେନି, କିଛି ନାହିଁ। ଆଜି ଏମିତି ଲୋକ ପୋଲିସ ଡକେଇଲେ, 10 12 ଥିଲେ, ତାପରେ ପୋଲିସ ଡକେଇଲେ। ଆମେ ଅନୁସରଣ ଏଠି ମାସେ ହେଲା ବଇଛୁ, ଆଉ ଖାଇ ନାହିଁ ପିଉନୁ କିଛି ନାହିଁ। ଆମ ଘର ଭାଙ୍ଗିଯିବ ବୋଲି ସେ ଆସିକି ଜାଗା ନାଡ଼ି ନେଇଯିବ ବୋଲି ଭାଙ୍ଗିକିରି ଆମକୁ ଏମିତି ଅବସ୍ଥା କରୁଛନ୍ତି, ବାଡ଼ା ବାଡ଼ି କରିକି। ଆମକୁ ଜାଗା ବାଡ଼ି ଥଇଥାନ କରିବାକୁ ପଟା ପତ୍ର ଦିଅନ୍ତୁ, ଆମେ ଖାଇକି କେଉଁଠି କରିକି ଜାଗା ଭିତରେ ପଶନ୍ତୁ, ଆମେ ଏଇଟା କହୁଛୁ।
ଚିତ୍ର ଆଉ ଥରେ ଦେଖେଇବି କିଭଳି ଭାବେ ଆଜି ଚିତ୍ର ରହିଛି। ଇଏ ଚିତ୍ରକୁ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ପ୍ରତ୍ୟେକଟି ଚିତ୍ରକୁ ଦେଖେଇବେ, ପ୍ରତ୍ୟେକଟି ପାର୍ଶ୍ୱର ଚିତ୍ରକୁ ଦେଖେଇବେ। ଲୋକମାନେ ଜାଗା ଛାଡ଼ିବାକୁ ନାରାଜ, ଲୋକମାନେ ନିଜ ଘର ଛାଡ଼ିବାକୁ ନାରାଜ, କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ଗୋଟିଏ ଜାଗାରେ ରହୁଛନ୍ତି, ସେତେବେଳେ ସେଇ ଜାଗାରୁ ହଠାତ୍ ରାତି ଅଧିଆ ହେଉ କିମ୍ବା ହଠାତ୍ ଗୋଟିଏ ଦିନ ଭିତରେ ସେମାନଙ୍କୁ ଯେତେବେଳେ ଉଚ୍ଛେଦ କଥା କୁହାଯାଉଛି, ଏ କଥାକୁ ସେମାନେ ହଜମ କରିପାରୁନାହାନ୍ତି, ଏ କଥା ସେମାନେ ସିଧାସଳଖ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ସେମାନେ ବର୍ତ୍ତମାନ ଯିବେ କୁଆଡ଼େ? ଯେଉଁଠି ବର୍ଷ ବର୍ଷ ଧରି ସେମାନେ ଆସି ରହିଲେଣି, ସେଇଠୁ ହଠାତ୍ ସେମାନେ ଯିବେ କୁଆଡ଼େ? ସେଇଠି ଯେତେବେଳେ ସେମାନେ ଘର ସଂସାର କରି ରହୁଛନ୍ତି, ସେମାନେ ସେମାନଙ୍କର ରୋଜଗାର ପେଣ୍ଠସ୍ଥଳୀ ଭୁବନେଶ୍ୱରକୁ ସେମାନେ କରିଛନ୍ତି। ତା ଭିତରେ ଯେତେବେଳେ ସେମାନଙ୍କୁ ଆଜି ସରକାର ଉଠାଉଛନ୍ତି, ତାକୁ ନେଇକି ସେମାନେ ବିରୋଧ କରିବା ସ୍ୱାଭାବିକ ପ୍ରକ୍ରିୟା। ଏ ସରକାରଙ୍କୁ ସେମାନେ ବାରମ୍ବାର କହୁଛନ୍ତି, ସେମାନଙ୍କୁ ସରକାର ମଧ୍ୟ ସେମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ସେମାନଙ୍କୁ ସେମାନଙ୍କର ଥଇଥାନ କରାଯାଉ ଏବଂ ଥଇଥାନ ପରେ ସେମାନଙ୍କୁ ଏଠୁ ଉଚ୍ଛେଦ କରାଯାଉ। ସେଥିରେ ସେମାନଙ୍କର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କୁ କୌଣସି ଜାଗାରେ ଥଇଥାନ କରା ନଯାଇ ଆଜି ସେମାନଙ୍କୁ ଉଠାଇ ନିଆଯାଉଛି ଏବଂ ସେମାନଙ୍କ ଘର ଭାଙ୍ଗି ଦିଆଯାଉଛି, ଯେତେବେଳେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି ସେତେବେଳେ ବିରୋଧ କରୁଛନ୍ତି ଏବଂ ସିଧାସଳଖ ପୋଲିସ ବ୍ୟାପକ ମୁତୟନ ହୋଇଛି। ଯେତେବେଳେ ପୋଲିସ ଏବଂ ଜନତା ମୁହାଁମୁହିଁ ହେଇଛନ୍ତି ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସକୁ ମଧ୍ୟ ବଢ଼ାଯାଇଛି, କାରଣ ପୋଲିସ ସଂଖ୍ୟାକୁ ବଢ଼ାଯାଇଛି, କାହିଁକିନା ଯେତେବେଳେ ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ଗୋଟେ ଦେଖାଗଲା, ପୋଲିସ ଆଉ ଜନତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ପୋଲିସ ବଳକୁ ବଢ଼ାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ତା ସହିତ ଲାଠି ସହିତ ପୋଲିସମାନେ ମଧ୍ୟ ମହଜୁଦ ରହିଛନ୍ତି। କାଳେ କେଉଁଠି ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବର୍ତ୍ତମାନ ଯେଉଁଭଳି ଭାବେ ପୋଲିସ ମୁତୟନ କରାଯାଇଛି, ଚିତ୍ର ଆପଣ ସାଲିଆସାହିର ଚିତ୍ର ଆପଣ ସମ୍ପୂର୍ଣ୍ଣ ଦେଖାଉଛୁ ଆମେ। ନିଶ୍ଚିତ ରୂପେ ଇଏ ଘଟଣାକୁ ନେଇକି ସରକାର କେତେ ତତ୍ପର ହେବେ ଏବଂ ଲୋକମାନେ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଥଇଥାନ ନ କରି ସେମାନଙ୍କୁ ଅବିଳମ୍ବେ ଉଠାଯାଉଛି, ତେବେ ସେ ଯେଉଁ କଥାକୁ ନେଇକି ଲୋକମାନେ ବିରୋଧ କରୁଛନ୍ତି, ଏ କଥାକୁ ନେଇ ସରକାର କ'ଣ ଆଲୋଚନା କରିବେ ଏବଂ ଲୋକମାନଙ୍କୁ କିଭଳି ସରକାର ଏଠୁ ଉଠେଇବେ ଏବଂ କେଉଁ ଜାଗାରେ ଥଇଥାନ କରିବେ, ତାକୁ ନେଇକି ବର୍ତ୍ତମାନ ସେମାନଙ୍କ ଭିତରେ ସସ୍ପେନ୍ସ ବଢ଼ୁଛି। ସେମାନଙ୍କ ଭିତରେ ବର୍ତ୍ତମାନ ଆଶା ଆଶଙ୍କା ବଢ଼ୁଛି ଯେ ସରକାର ଆମକୁ ଏଠୁ ଉଠେଇଲେ ରଖିବେ କେଉଁଠି ବା ସେମାନେ ରହିବେ କେଉଁଠି, ତାକୁ ନେଇକି ବର୍ତ୍ତମାନ ଗୋଟେ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି। ତେବେ ଆଗାମୀ ଦିନରେ ସରକାର ଏମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।